ମିଥୁନ ଚକ୍ରବର୍ତ୍ତିଙ୍କୁ ଦାଦା ସାହେବ ଫାଲକେ ସମ୍ମାନ, କେନ୍ଦ୍ର ମନ୍ତ୍ରୀ କଲେ ଏଭଳି ପ୍ରଶଂସା। କିମ୍ବଦନ୍ତୀ ଅଭିନେତା ମିଥୁନ ଚକ୍ରବର୍ତ୍ତିଙ୍କୁ ଭାରତୀୟ ସିନେମାରେ ଅବଦାନ ପାଇଁ ଦାଦା ସାହେବ ଫାଲକେ ପୁରସ୍କାର ସମ୍ମାନ କରାଯିବ। 8 ଅକ୍ଟୋବର 2024 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବରେ ଏହି ପୁରସ୍କାର ଅଭିନେତାଙ୍କୁ ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଅଭିନେତାଙ୍କୁ ଏହି ସମ୍ମାନ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଭାରତୀୟ ସିନେମାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ କିମ୍ବଦନ୍ତୀ ଅଭିନେତା ମିଥୁନ ଚକ୍ରବର୍ତ୍ତିଙ୍କୁ ପୁରସ୍କାର ପ୍ରଦାନ କରାଯିବାକୁ ଦାଦା ସାହେବ ଫାଲକେ ସିଲେକ୍ସନ ଜରୁରୀ ଘୋଷଣା କରିବା ଗୌରବ ସମ୍ମାନର ବିଷୟ। ଅକ୍ଟୋବର 8ରେ 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ ସେରିମନିରେ ଏହି ପୁରସ୍କାର ପ୍ରଦାନ କରାଯିବ। ଫିଲ୍ମ ଇଣ୍ଡଷ୍ଟ୍ରିଜରେ ମିଥୁନଙ୍କର ଯାତ୍ରା ପ୍ରେରଣାଦାୟକ ଅଟେ। ତାଙ୍କର ହିଟ୍ ଚଳଚ୍ଚିତ୍ରଗୁଡ଼ିକ ଡିସ୍କୋ ନୃତ୍ୟ ଶିଳ୍ପୀ, ଅଗ୍ନିପଥରେ ଅନ୍ତର୍ଭୁକ୍ତ ହୋଇଥାଏ। ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରି ତାଙ୍କର ନିଖୁଣ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ ଆଉ ତାଙ୍କ ଚଳଚ୍ଚିତ୍ରରେ ଅନେକ ପ୍ରଶଂସା ସାଉଁଟିଛନ୍ତି। ସେଥିପାଇଁ ମିଥୁନ ଚକ୍ରବର୍ତ୍ତିଙ୍କୁ ଦାଦା ସାହେବ ଫାଲକେ ସମ୍ମାନ କରାଯିବ। Bureau report, news Odia.